ଭାବାନିପାଟଣା ଠାରେ ବିଶ୍ୱ ମତ୍ସ୍ୟ ଦିବସ ପାଳିତ। କଳାହାଣ୍ଡି ଭାବାନିପାଟଣା ରିଷିଗାଁ ସ୍ଥିତ ଏସ୍ଏନ୍ ସଭାଗୃହଠାରେ କର୍ତ୍ତବ୍ୟ ଦୀପ୍ତା ରିଲାଏନ୍ସ ଫାଉଣ୍ଡେସନ ଓ କଳାହାଣ୍ଡି ମତ୍ସ୍ୟ ବିଭାଗ ମିଳିତ ସହଯୋଗରେ ବିଶ୍ୱ ମତ୍ସ୍ୟ ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ, କଳାହାଣ୍ଡି ସିଡିଭିଓ, ପ୍ରକଳ୍ପ ନିର୍ଦ୍ଦେଶକ ଜଳଛାୟା, ଲୋକସମ୍ପର୍କ ସୂଚନା ଅଧିକାରୀ, କଳାହାଣ୍ଡି ଉପଖଣ୍ଡ ବନ୍ୟାଞ୍ଚଳ ଅଧିକାରୀ ରାଜେଶ ପଟ୍ଟନାୟକ, ବିରଞ୍ଚି ନାରାୟଣ ରାଉତ, ଅବସରପ୍ରାପ୍ତ ଅତିରିକ୍ତ ମତ୍ସ୍ୟ ଅଧିକାରୀ ସୁଶୀଲ କୁମାର ବେହେରା, ଏସ୍ଟିଡି ଡିଆର୍ଆଇ ଡବ୍ଲ୍ୟୁ ଦେବେନ୍ଦ୍ର କୁମାର ପଟେଲ, ଡିପିଏମ୍ ରିଲାଏନ୍ସ ଫାଉଣ୍ଡେସନର ପ୍ରମୁଖ ଉପସ୍ଥିତ ରହି ମାଛ ଚାଷରେ କିପରି ବିକାଶ କରିବା ପାଇଁ ବିଭିନ୍ନ ଉପାୟ ଓ ପଦକ୍ଷେପ ବିଷୟରେ କହିଥିଲେ। କାର୍ଯ୍ୟକ୍ରମକୁ ପ୍ରଶାନ୍ତ ନାୟକ, ସ୍କିମ୍ ଅଧିକାରୀ, କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ କର୍ତ୍ତବ୍ୟ ସଂସ୍ଥା ପ୍ରକଳ୍ପ ସଂଯୋଜକ ଶ୍ରୀ ନିରାକାର ଦଣ୍ଡସେନା, ବିକାଶ ଚଣ୍ଡୀ ଓ ଦାପ୍ତା ସଂସ୍କାର ମତ୍ସ୍ୟ ଚାଷୀ ହୃଦାନନ୍ଦ ମାଝୀ ପ୍ରମୁଖ ସହଯୋଗ କରିଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଜାଗା ରହୁଛି। ସେ ଅନୁସାରେ ଆପଣ କୁକୁଡ଼ାର ଯେତିକି ଆପଣ ରଖିବେ, ସେ ଅନୁସାରେ କୁକୁଡ଼ାର ଜାଗା ଆପଣଙ୍କର ବଢ଼ିବ। ଆଉ ଲେନ୍ଥ ଅଫ୍ ସେଡ୍ର, ମାନେ ଯାହାର ତାର ଲେଆଉଟଟା ମୁଁ କହୁଛି, ସବୁବେଳେ କୁକୁଡ଼ା ଘରର ଆପଣଙ୍କର ଯୋଉ ଏକ୍ସିସଟା, ଲଙ୍ଗ ଏକ୍ସିସଟା, କୁକୁଡ଼ା ଘର ଯୋଉଟା କରିବେ ତାର ସବୁବେଳେ ଲଙ୍ଗ ଏକ୍ସିସଟା ଆପଣ ଯୋଉପଟେ ସୂର୍ଯ୍ୟ ପଡ଼ିବ, ଇଷ୍ଟ ସାଇଡ୍, ଇଷ୍ଟ ସାଇଡ୍ରେ କେବେ ଲଙ୍ଗ ଏକ୍ସିସ୍ ରଖିବେନି, ହେଲା? ଇଷ୍ଟ ସାଇଡ୍ରେ କେବେ ଲଙ୍ଗ ଏକ୍ସିସ୍ ରଖିବେନି। ସବୁବେଳେ ତାର ସାଉଥ ଇଷ୍ଟ ଡିରେକ୍ସନରେ ରହିବ ଲଙ୍ଗ ଏକ୍ସିସ୍। ଏଇ ଜିନିଷଟା କୋଉଥିପାଇଁ ନା ଖରାଟା ଡାଇରେକ୍ଟଲି ଯେମିତି ତାଙ୍କୁ ନ ବାଜିବ। ଖରା ଡାଇରେକ୍ଟଲି ବାଜି
3ଟାରୁ 4ଟା ଆପଣମାନଙ୍କର ଅର୍ଗାନାଇଜେସନ, ଯେମିତି ଆମର ଗୋଟେ ସଂସ୍ଥା ଅଛି, ଚାଷୀର ଅର୍ଗାନାଇଜେସନ କାଣା ହେବା? ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ କିମ୍ବା ଫାର୍ମର ପ୍ରଡ୍ୟୁସର କମ୍ପାନୀ।
ଚାରିଟା ବ୍ଲକରେ ଚାରିଟା ଏଫପିସି ରେଜିଷ୍ଟର୍ଡ ଅଛି ଆମର।
ଡାକ୍ତର।
ଏଇ ପ୍ରୋଜେକ୍ଟ ଏଇ ପ୍ରୋଜେକ୍ଟ ଚାଇଲ୍ଡ ଫଣ୍ଡ ଆକ୍ଚୁଆଲି ସ୍ପନ୍ସର ଫଣ୍ଡିଂ କରୁଛି ଆଉ ଟେକ୍ନିକାଲ ଦେଖୁଛି।
ଏଇ
ସେମାନେ ଇମ୍ପ୍ଲିମେଣ୍ଟିଂ ପାର୍ଟନର ଦାପ୍ତା ଆଉ ଆରସିଟି। ତ ଡାକ୍ତରରେ ଦୁଇଟା ଅଛି, ଗୋଟେ ଧର୍ମଗଡ଼। ଅସୁବିଧା କୋଉଠି?
କଣ କଣ ଅସୁବିଧା ଆସିଲା ତାଙ୍କର ବେପାର ସମୟରେ?
ତ ଆଚାର ସେଲ୍ ହେଇପାରିଲା ନାହିଁ।
ବହୁତ ବୋତଲ ଖରାପ ହେଲା।
ଖରାପ ହେଲା। ଲସ୍ ହେଲା। ଆଚ୍ଛା, ଆଉ କଣ ହେଲା? ଆଉ କଣ ସମସ୍ୟା ଦେଖିଲା? ଦେଖ ଗୋଟେ।